କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅଧୀନସ୍ଥ ନାରଙ୍ଗୀଖଳାଠାରେ ନାଗରିକ ବିକାଶ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ରବି ଫସଲ ଚାଷ କରିବାକୁ ଚାହୁଁଥିବା ଚାଷୀମାନଙ୍କ ପାଇଁ ଉଚିତ ସମୟ ପୂର୍ବରୁ ମାଗଣା ବିହନର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସଂସ୍ଥା କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି ଯେ ଏଥିସହିତ ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ପର୍ଯ୍ୟାପ୍ତ ପରିମାଣର ବିହନ ଚାଷୀମାନଙ୍କୁ ଯୋଗାଇ ଦେଲେ ଠିକ୍ ସମୟରେ ଚାଷ କାର୍ଯ୍ୟ ହୋଇପାରିବ ବୋଲି ସଂଗଠନ ପରିଚାଳକ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ଜୁଲାଇ ମାସରୁ ନାଗରିକ ବିକାଶ ସଂଗଠନ ତରଫରୁ ଅକ୍ଟୋବର 15 ତାରିଖ ସୁଦ୍ଧା ସମସ୍ତ ଆଗ୍ରହୀ ଚାଷୀମାନଙ୍କୁ ରବି ଫସଲ ପାଇଁ ବିହନ ଯୋଗାଇ ଦେବା ନିମନ୍ତେ ବ୍ଲକ ଓ ଜିଲ୍ଲା କର୍ତ୍ତୃପକ୍ଷଙ୍କ ସହ ନିୟମିତ ଭାବରେ ପରାମର୍ଶ କରିଆସୁଛି। କୃଷକମାନଙ୍କର ଏକ ବିସ୍ତୃତ ତାଲିକା ଯାହାକି ବ୍ଲକ ଏବଂ ଜିଲ୍ଲା କୃଷି ଅଧିକାରୀଙ୍କୁ ଦିଆଯାଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଅନେକ ଚାଷୀ ଏପର୍ଯ୍ୟନ୍ତ ବିହନ ପାଇନାହାନ୍ତି, ଯାହାଦ୍ୱାରା ସେମାନେ ଚାଷ ବୃତ୍ତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ସୃଷ୍ଟି କରିଛି। ନାଗରିକ ବିକାଶ ସଂଗଠନର କର୍ମକର୍ତ୍ତାମାନେ ହେଲେ କଲ୍ୟାଣୀ ଦାସ, ଉପେନ୍ଦ୍ର ସୁନାନୀ, ଅର୍ଜୁନ ଭାଇ, ମଧୁସୂଦନ ନାୟକ, ବାବୁଲା ତାଣ୍ଡି, ଜଗନ୍ନାଥ ଶଗଡ଼ିଆ, ପରଶୁରାମ ନାୟକ, ସୁଦର୍ଶନ ନାୟକ, ତ୍ରିନାଥ ବେଶ୍ରା, ଯୋଗେଶ୍ୱର ନାୟକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅଧୀନସ୍ଥ ନାରିଙ୍ଗଖୋଲା ଗ୍ରାମକୁ ଆମେ ରିପବ୍ଲିକ୍ ଓଡ଼ିଶା ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଥିଲୁ। ଆଉ ସେଠାରେ ଯାଇ ଦେଖିଥିଲୁ ଯେ ନାଗରିକ ବିକାଶ ସଂଗଠନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଉ ଏ ସାମ୍ବାଦିକ ସମ୍ମିଳନୀର କରିବା ଅର୍ଥ କ'ଣ ଅଟେ, ଆଉ ଆସନ୍ତୁ ଆଜି ଆମେ ପଚାରି ବୁଝିବା ନାଗରିକ ବିକାଶ ସଂଗଠନର କର୍ମକର୍ତ୍ତାମାନଙ୍କୁ। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଉପେନ୍ଦ୍ର ସୋନାନୀ ଆଉ ନାଗରିକ ବିକାଶ ସଂଗଠନର ଯେଉଁ ଜିଲ୍ଲା କାର୍ଯ୍ୟକାରୀ କମିଟିର ସଦସ୍ୟ ଅଟେ। ଆଉ ଆଜି ଆମେ ଯେଉଁ ପ୍ରେସ୍ କନଫରେନ୍ସ ରଖିଛୁ, ଆଉ ଏ ପ୍ରେସ୍ କନଫରେନ୍ସର ମୁଖ୍ୟ ବିଷୟ ହେଉଛି ଯେ ଗତ ଜୁଲାଇ ମାସଠାରୁ ଆମେ କୃଷି କ୍ରାନ୍ତି ଅଭିଯାନ କରି ଆସୁଛୁ। ଆଉ ଏଇ କୃଷି କ୍ରାନ୍ତି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କୃଷକମାନଙ୍କର କେମିତି ପ୍ରଗତି ହେଇପାରିବ, ସେ ବିଷୟକୁ ଲକ୍ଷ୍ୟ କରି ଏଇ ଅଭିଯାନଟା କରି ଆସୁଛୁ। ଆଉ ଏଇ ଅଭିଯାନରେ ଆମଙ୍କର ତିନିଟି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପ୍ରଥମ ଉଦ୍ଦେଶ୍ୟ ଥିଲା ଯେ କୃଷକ ଓଡ଼ିଶା ପୋର୍ଟାଲରେ କୃଷକମାନଙ୍କର କେମିତି ପଞ୍ଜୀକରଣ ହେବ। ଦ୍ୱିତୀୟରେ ରବି ଫସଲ ନିମନ୍ତେ ଅକ୍ଟୋବର 15 ତାରିଖ ସୁଦ୍ଧା କିଭଳି ଭାବରେ ସେମାନେ ସରକାର ବିହନଟା ଯୋଗାଇବେ। ତାପରେ ତୃତୀୟଟା, ଯେଉଁ ଅଞ୍ଚଳରେ ବର୍ଷା ଜଳ ଉପରେ ନିର୍ଭର କରୁଛନ୍ତି ସେମାନଙ୍କୁ କିଭଳି ଭାବରେ ଜଳସେଚନର ଆସେଟ୍ କରାଯିବ। ସେଥିପାଇଁ ଆମେ ଏଇ ତିନିଟି ଉଦ୍ଦେଶ୍ୟକୁ ନେଇକରି ଏଇ ଅଭିଯାନ କରି ଆସୁଛୁ। ଆଉ ଆଜି ଆମେ ଯେଉଁ ପ୍ରେସ୍ କନଫରେନ୍ସ କରିଛୁ ଯେ ଆଜିକୁ 3 ମାସ ହେଇଗଲାଣି, ଆମେ ଅକ୍ଟୋବର 15 ତାରିଖରେ ବିହନ, ରବି ଫସଲ ନିମନ୍ତେ ବିହନ ଦେବା କଥା ଆମେ ସରକାରଙ୍କୁ ବିଭିନ୍ନ ମାଧ୍ୟମରେ, ଯେମିତିକି ପୋଷ୍ଟ କାର୍ଡ଼ ମାଧ୍ୟମରେ ଲେଖିଥିଲୁ, ଭିଡ଼ିଓ ଟେଷ୍ଟିମନି ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଏସବୁ କଥାକୁ ରଖିଥିଲୁ, ବିଭିନ୍ନ ସରକାରୀ ବିଭାଗର ଅଧିକାରୀମାନଙ୍କୁ ଜଣାଇଥିଲୁ। କିନ୍ତୁ ଡିସେମ୍ବର ମାସ ଆସିଲାଣି ଆଉ ଆଜି ପର୍ଯ୍ୟନ୍ତ ଚାଷୀମାନେ ରବି ଫସଲ ନିମନ୍ତେ ବିହନ ପାଇପାରିନାହାନ୍ତି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ ଯେ ଏଇ ସପ୍ତାହ ମଧ୍ୟରେ ଯେମିତିକି ସବୁ ଚାଷୀମାନଙ୍କୁ, ଯେଉଁ ଚାଷୀମାନେ ରବି ଫସଲ ନିମନ୍ତେ ଇଚ୍ଛା କରୁଛନ୍ତି ଚାଷ କରିବା ନିମନ୍ତେ, ସେଇ ଚାଷୀମାନଙ୍କୁ କିଭଳି ଭାବରେ ବିହନ ଯୋଗାଇବେ, ବିନା ମୂଲ୍ୟରେ ବିହନ ଯୋଗାଇବେ, ସେଥିପାଇଁ ଆମେ ଏଇ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସରକାରଙ୍କୁ ଆମେ ଅନୁରୋଧ କରୁଅଛୁ।
ବହୁତ ସୁନ୍ଦର। ଆଜିର ନାଗରିକ ବିକାଶ ସଂଗଠନ ଯେଉଁ ପ୍ରୟାସ କରିଅଛି ରବି ଚାଷ ପାଇଁ, ଗରିବ ନିରୀହ ଚାଷୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ବିହନ ଅଭାବରୁ ନେଇକି ସେମାନେ ଦ୍ୱିତୀୟ ଫସଲ ଚାଷ ସେମାନେ କରିପାରନ୍ତି ନାହିଁ, ଆଜି ସେଇ ପ୍ରୟାସକୁ ନେଇ ନାଗରିକ ବିକାଶ ସଂଗଠନ ସରକାରଙ୍କ ସହିତ ନେଇକି ବିହନ ଯୋଗାଇ ଦେବା ପାଇଁ ସେ ଦାବି ରଖୁଛନ୍ତି। ଏଣୁ ଏ ରିପବ୍ଲିକ୍ ଓଡ଼ିଶା ମାଧ୍ୟମରେ ନାଗରିକ ବିକାଶ ସଂଗଠନକୁ ମୁଁ ଧନ୍ୟବାଦ ଜଣାଏ, କାହିଁକିନା ଏହା ହେଉଛି ଗରିବମାନଙ୍କର କାର୍ଯ୍ୟକ୍ରମ ବା ଚାଷୀମାନଙ୍କର କାର୍ଯ୍ୟକ୍ରମ। ଚାଷୀମାନଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେଇଥିବାରୁ ମୁଁ ପୁନରପି ଧନ୍ୟବାଦ ଦିଏ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।
ଧର୍ମଗଡ଼ ସବ୍ ଡିଭିଜନରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।